ରାଜଧାନୀରେ ଡିସିପି ଅଫିସ ସାମ୍ନାରେ ଅଭିନେତା ବବି ଇସଲାମ ଏବଂ ମନୋଜ ମିଶ୍ର ମୁହାଁମୁହିଁ। ପରସ୍ପରକୁ ଗାଳି ପରେ ହାତାହାତି ସ୍ଥିତି। ପୋଲିସ ହସ୍ତକ୍ଷେପ ପରେ ଅଟକିଲେ ଅଭିନେତା। ମୁହାଁମୁହିଁ ପରେ ମନୋଜ ମିଶ୍ରଙ୍କ ଅଭିଯୋଗ, ବବି ଇସଲାମ ଉସ୍କାଇବାରୁ ରାଗି ଯାଇଥିଲି, ବ୍ୟବହାର ପାଇଁ ସବୁ ନିର୍ଦ୍ଦେଶକଙ୍କୁ ଭୁଲ ମାଗୁଛି। ଦିଲ୍ଲୀରେ ଝଲସିଲା ଓଡ଼ିଆ କଳା ସଂସ୍କୃତି। ଆରମ୍ଭ ହେଲା ଓଡ଼ିଶା ପର୍ବ 2024। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ବିକାଶର ରେଳରେ ପ୍ରଥମରେ ରହିବ ଓଡ଼ିଶାର ବଗି। ବଢ଼ୁଛି ନିବେଶକଙ୍କ ଆଗ୍ରହ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ତିନିଦିନିଆ କାର୍ଯ୍ୟକ୍ରମ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 25 ବେଳକୁ ନେବ ଅବପାତର ରୂପ। ପଣ୍ଡିଚେରୀ ନିକଟରେ କରିବ ଉପକୂଳ ଅତିକ୍ରମ। ପାଣିପାଗ ବିଭାଗ କହିଲା, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ, କିନ୍ତୁ 26 ତାରିଖରୁ ହାଲୁକା ବର୍ଷା। ଏବଂ ଚଳିତ ବର୍ଷ +2 ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ। 80 ମାର୍କର ଥିଓରି, 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 100ରୁ 24 ମାର୍କ ରଖିଲେ ପାସ୍। ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଏକ ମୌସମ।